ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସମସ୍ତ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରର ସମସ୍ତ ଭିଏଲ୍ଇଙ୍କୁ ନେଇ ଏକ ଭିଏଲ୍ଇ ୟୁନିୟନ ବୈଠକ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ରୂପେ ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ବାଙ୍କ ବିହାରୀ ବିଷୋୟୀ ଏବଂ ସମ୍ମାନିତ ଅତିଥି ରୂପେ ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଶ୍ରୀ ପରମେଶ୍ୱର ବିଷୋୟୀ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଭିଏଲ୍ଇ ସୁନୀଲ କୁମାର ଗୌଡ଼ ଏବଂ ଭିଏଲ୍ଇ ବିବେକ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଘର କମିଟି ଚୟନ ମଧ୍ୟ କରାଯାଇଥିଲା। ଚୟନ କରାଯାଇଥିବା ପଦବୀରେ ନବରଙ୍ଗପୁର ଜିଲ୍ଲା ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଶ୍ରମିକ ସଂଘର ଜିଲ୍ଲା ସଭାପତି ରୂପେ ପପୁନ କୁମାର ବାଘ, ଉପସଭାପତି ଭାସ୍କର ଦଣ୍ଡସେନା, ଉପସଭାପତି ଜିତେନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ବିବେକ ତ୍ରିପାଠୀ, ସହ ସମ୍ପାଦକ ମନମୋହନ ସାହୁ, ସହ ସମ୍ପାଦକ ରାଧାମାଧବ ସାହୁ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ପଣ୍ଡା, ଉପକୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ଦାସ, ବ୍ଲକ ସଭାପତି ନବରଙ୍ଗପୁର ସନ୍ଧର ଚଣ୍ଡାଲ, ତେନ୍ତୁଳିଖୁଣ୍ଟି ନନ୍ଦନ ବିଷୋୟୀ, ନନ୍ଦାହାଣ୍ଡି ଧନୁର୍ଜୟ ଦିଶରୀ, ପାପଡ଼ାହାଣ୍ଡି ସୁନୀଲ କୁମାର ଗୌଡ଼, କୋଷାଗୁମୁଡ଼ା ବିକାଶ ସରାବୁ, ଡାବୁଗାଁ ବସନ୍ତ କୁମାର ବିଷୋୟୀ, ଉମରକୋଟ ସମନ୍ଦୁ ଭତରା, ଝରିଗାଁ ସନ୍ତୋଷ କୁମାର ସାହୁ, ରାଇଘର ହିମାଂଶୁ ଶେଖର ଦାସ, ଚନ୍ଦାହାଣ୍ଡି ଲତିଫ ବେଶ୍ରା, ଉପଦେଷ୍ଟା ବିନାୟକ ପାତ୍ର ସୁନା, ସୀମାଞ୍ଚଳ ପାତ୍ର, ଶ୍ରୀକାନ୍ତ କୁମାର ପଣ୍ଡା ଆଦି କମିଟି ଗଠନ କରାଯାଇଛି। ଶେଷରେ ସଂଘ ସମ୍ପାଦକ ବିବେକ ତ୍ରିପାଠୀ ଏବଂ ଉପସଭାପତି ଜିତେନ୍ଦ୍ର ମିଶ୍ର ଶେଷ ବକ୍ତବ୍ୟ ରଖି ସଭାର ସମାପ୍ତ କରିଥିଲେ। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭାଇମାନେ ସମସ୍ତେ କିଛି ଯାଇଥିଲେ ଏବଂ ସେଇଠି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ବାହାରିଲୁ, ତ ସେଇ ସମୟରେ ତାଙ୍କ ସହିତ ଚର୍ଚ୍ଚା ହେଇଥିଲା ଏବଂ ଏମଏଲଏଙ୍କୁ ଏକ ଲେଖା ଦେଇଥିଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।